ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯେଉଁ ଶିକ୍ଷକ ବନ୍ଧୁମାନେ ନିଷ୍ଠା ଟ୍ରେନିଂ ନେଉଛନ୍ତି ଦୀକ୍ଷା ଆପ୍ଲିକେସନରେ, ସେମାନଙ୍କ ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି। ସେ ଲେଟର ବାବଦରେ ଆମେ ଆଲୋଚନା କରିନେବା। ଲେଟରଟି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଲେଟରଟି ଆପଣଙ୍କ ପାଇଁ, ସମସ୍ତ ଶିକ୍ଷକ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ସମସ୍ତେ ଏଇ ଲେଟରଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ଅଛି ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବାର ଅଛି। ତେଣୁ ଡେରି ନକରି ଆପଣ ପ୍ରଥମେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲେଟରଟି ଆପଣ ରହିଛି, ଆପଣ ଦେଖିପାରୁଥିବେ ଯେ ଲେଟରଟି ଆପଣଙ୍କର 28/10/2020, ମାନେ ଆପଣଙ୍କର ଆଜି ହିଁ ରିଲିଜ୍ କରାଯାଇଛି ଓସେପା ଅଫିସରୁ। ଏବଂ ଯିଏ ଅଛନ୍ତି ଆପଣଙ୍କର କୋଅର୍ଡିନେଟର ଅଛନ୍ତି, ଆପଣଙ୍କର ଆଡିସନାଲ ଡାଇରେକ୍ଟର ବି ଅଛନ୍ତି ସୂର୍ଯ୍ୟନାରାୟଣ ସାର୍, ସିଏ ଏଇ ଲେଟରଟି କରିଛନ୍ତି ସମସ୍ତ ଡିଓଙ୍କୁ, ଡିପିସି ଏବଂ ବିଓମାନଙ୍କୁ। ଲେଟର ସବଜେକ୍ଟ ଯାହା ରହିଛି ଆପଣମାନେ ଦେଖିପାରୁଥିବେ। ଲେଟର ସବଜେକ୍ଟ ରହିଛି ଆପଣଙ୍କର "Online training Nishtha for elementary teachers on Diksha platform"। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇସାରିଛି ଯେ କି ଆପଣଙ୍କର ସେକେଣ୍ଡ ଫେଜ୍, ସେକେଣ୍ଡ ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେଇଯିବ। 1 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ସେକେଣ୍ଡ ଟ୍ରେନିଂ, ଯାହାକି ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ରହିବ। ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ଲେଟରଟି ରହିଛି, ଆପଣଙ୍କ ଯେଉଁ ଟ୍ରେନିଂ ଆପଣଙ୍କୁ ନେଇଥିଲେ ତାର କୈଫତି ବର୍ତ୍ତମାନ ଆପଣଙ୍କୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାର ଆଡିସନାଲ ଡାଇରେକ୍ଟର ମାଗିଛନ୍ତି। ଯଦି ଆମେ ଦେଖିବାକୁ ଯିବା, ଲେଟରର ରିଫରେନ୍ସ ନମ୍ବର ମଧ୍ୟ ପଡ଼ିଛି। ଲେଟରର ରିଫରେନ୍ସ ନମ୍ବର ଆପଣ ଦେଖିପାରୁଥିବେ କି 7/10/2020, 30/9/2020, 25/9, 30/9, ଯାହାକି ନିଷ୍ଠା ଟ୍ରେନିଂ ବାବଦରେ ରିଫରେନ୍ସ ଆପଣଙ୍କୁ ଦିଆଯାଇଥିଲା। ତାପରେ ଏଠି ଆପଣଙ୍କୁ କହିଦିଆଯାଇଛି କି ଯେଉଁ ନିଷ୍ଠା ଟ୍ରେନିଂ ଆପଣ 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ନେବାର ଥିଲା, ଯାହାକି ଅନଲାଇନ୍ ପ୍ଲାଟଫର୍ମରେ ଆପଣ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଯେଉଁ ଆପଣଙ୍କର କୋର୍ସ ଗୁଡ଼ିକ ଏବଂ ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି ମଡ୍ୟୁଲ୍ ୱାଇଜ୍, ଆପଣ ସେଇ ବିଷୟରେ ଏଠି ଡାଟା ଆପଣମାନଙ୍କ ଠାରୁ ମାଗିଛନ୍ତି ସିଆର୍ସିସିଙ୍କ ଜରିଆରେ। ତା ନିଶ୍ଚିତ ମାନେ ନିଶ୍ଚିତ ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଇ ଲେଟରଟି। ଦେଖିବାକୁ ଯିବା ଯଦି ଆମେ, ଏଠି ଲେଖାଯାଇଛି କି ଆପଣଙ୍କର ଯେଉଁ ଡାଟା ରହିଛି, ଆପଣଙ୍କର ଏଇ ଯେଉଁ ଫର୍ମାଟଟି ରହିଛି, ସେ ଫର୍ମାଟ୍ ବିଷୟରେ ଆମେ ଦେଖିନେବା। ସେ ଫର୍ମାଟ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡାଟା ଷ୍ଟେଟ୍ ଅଫିସକୁ ପଠାଇବା ପାଇଁ ଏଠି ଆମକୁ କୁହାଯାଇଛି। ଯଦି ଆମେ କହିବା ଏଠି ଡିଷ୍ଟ୍ରିକ୍ଟ ବା ବ୍ଲକ୍ ୱାଇଜ୍, ଅର୍ଥାତ୍ ଆପଣଙ୍କର ଲେଟରଟି ବା ଏଇ ଯେଉଁ ଫର୍ମାଟଟି ବ୍ଲକ୍ ୱାଇଜ୍ ଯିବ। ବ୍ଲକ୍ ୱାଇଜ୍ ମାନେ ବ୍ଲକ୍ ଏଠି ଆପଣଙ୍କ କତିକି ଟିଚରଙ୍କ ଡାଟା ନେଇକି ଆପଣଙ୍କୁ ପଠାଇବ କେଉଁଠିକି ନା ଡିଷ୍ଟ୍ରିକ୍ଟ ୱାଇଜ୍। ଡିଷ୍ଟ୍ରିକ୍ଟ ୱାଇଜ୍କୁ ଡାଟା ଆପଣଙ୍କର ଟ୍ରାନ୍ସଫର ହେବ ଷ୍ଟେଟ୍ ଅଫିସକୁ। ଯଦି ଆମେ କହିବା ଏଠି କେତେ ଟିଚର ମାନେ କେତେ ଟିଚର ବ୍ଲକ୍ ଓ ଡିଷ୍ଟ୍ରିକ୍ଟରେ ଅଛନ୍ତି, କେତେ ଟିଚର ଆପଣଙ୍କର ଫାର୍ଷ୍ଟ ମଡ୍ୟୁଲ୍ ପାଇଁ ସାର୍ଟିଫିକେଟ୍ ପାଇଛନ୍ତି, କେତେ ଟିଚର ସେକେଣ୍ଡ ମଡ୍ୟୁଲ୍ ପାଇଁ ସାର୍ଟିଫିକେଟ୍ ପାଇଛନ୍ତି, କେତେ ଟିଚର ଆପଣଙ୍କର ଥାର୍ଡ଼ ମଡ୍ୟୁଲ୍ ପାଇଁ ସାର୍ଟିଫିକେଟ୍ ପାଇଛନ୍ତି ଏବଂ ଯଦି ସେ ଟିଚର ବାବଦରେ କିଛି କୌଣସି ରିମାର୍କସ୍ ଥାଏ ବା କୌଣସି ପ୍ରକାର ଇସ୍ୟୁ ଥାଏ, ଆପଣ ମଧ୍ୟ ଏଠି ମେଣ୍ଟେନ୍ କରିପାରିବେ ଏଇ ରିମାର୍କସ୍ ସେକ୍ସନରେ। ତାହେଲେ ଆଶା କରିବି ଆପଣ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବି ସାରିଲେଣି, କାହିଁକିନା ଶିକ୍ଷକ ବନ୍ଧୁମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଆପଣଙ୍କୁ ଏଇଭଳି ଅପଡେଟ୍ ମୁଁ ସବୁବେଳେ ବାରମ୍ବାର ଦେଇ ଆସିଥାଏ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a good night.